ୱାର୍ଡ କାଉନସିଲରଙ୍କ ଘରେ ଫୁଟିଲା ଗୁଳି। ଶୁକ୍ରବାର ରାତିରେ ଏଭଳି ଘଟଣା ଘଟିଥିବା ସୂଚନା ରହିଛି। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଏନ୍ସି 11 ନମ୍ବର ୱାର୍ଡ କାଉନସିଲରଙ୍କ ଘରେ ଗୁଳି ଫୁଟିବା ସହିତ ତାଙ୍କ ଘରେ ପଶି ମାରପିଟ କରି ବ୍ଲାଙ୍କ ଫାୟାରିଂ କରାଯାଇଥିବା ସୂଚନା ରହିଛି। ତେବେ ଏହି ଖବର ପାଇ ଖଲ୍ଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ ଓ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସୂଚନା ରହିଛି, 11 ନମ୍ବର ଏନ୍ସି କାଉନସିଲର ନାରାୟଣ ବାରିକଙ୍କର ସାନ ଭାଇ କାହ୍ନୁ ବାରିକଙ୍କୁ ଗୁରୁବାର ଫୋନ୍ କରି ଜନୈକ ଦୁର୍ବୃତ୍ତ ଗାଳିଗୁଲଜ କରିଥିଲେ। ପରେ ଶୁକ୍ରବାର ରାତିରେ ହଠାତ୍ ବାଇକ୍ରେ ଦୁଇ ତିନି ଜଣ ଦୁର୍ବୃତ୍ତ ପହଞ୍ଚି କିଛି ବୁଝିବା ଆଗରୁ ହକି ଷ୍ଟିକ୍ରେ କାହ୍ନୁକୁ ମାଡ଼ ମାରିଥିଲେ। ସେ ଦୌଡ଼ି ଘର ଭିତରକୁ ପଳାଉଥିବା ବେଳେ ବ୍ଲାଙ୍କ ଫାୟାରିଂ କରାଯାଇଥିଲା। ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।